ବାୟୁ ବିଷୟରେ ଆଉ କିଛି ପରୀକ୍ଷା ନାହିଁ?
ବହୁ ପରୀକ୍ଷା ଅଛି, ହେଲା। ତମେ ଯଦି ସମୟ ଦେବ, ବସିବ, ତାହେଲେ ମୁଁ ତୁମକୁ ବହୁ ପରୀକ୍ଷା କରି ଗୋଟେ ଗୋଟେ ମଜା ମଜା ପରୀକ୍ଷା କରି ଦେଖେଇବି। ଆକାଶ, ତ ବର୍ତ୍ତମାନ ଏଥିରେ ପାଣିକୁ ଶୋଷିବ ଏବଂ ୟା ଭିତରକୁ ଦେବ। ମୋତେ ଦିଅ। ତମେ କ'ଣ ଦେଖୁଛ?
ପାଣି ବଢୁଛି।
ଏଥିରେ ପାଣି କମି କମି ଯାଉଛି, ସେଥିରେ ପାଣି ବଢ଼ି ବଢ଼ି ଯାଉଛି।
ଏଥିରେ ବଢୁଛି।
ଦେଖ, ପୁଣି କ'ଣ ହେଲା?
ଏଟା ବୁଲିଗଲା।
ଏଟାରେ
ଏଥିରେ କ'ଣ ହେଲା?
ସେଟା ବେଶୀ ହେଇଗଲା।
କମିଗଲା।
ଏଟା କମିଗଲା, ଏଟା ବେଶୀ।
ଏଥିରେ କ'ଣ ହେଲା?
ରିଭର୍ସ ମାରିଲା।
ରିଭର୍ସ ମାରିଲା, ହେ ନା ନାଇଁ? ଆଚ୍ଛା, ଏଥିରେ ପାଣି ଅଟୋମେଟିକାଲି ପାଣି ଗତି କରିଯାଉଛି ନା ନାଇଁ? ତାହେଲେ ପାଣି ଖେଳଇ ଦୋଳିରେ ଭାଳି, ପାଣି ଖେଳଇ ଦୋଳି ନା, ତଳୁ ଉପରୁ, ଉପରୁ ତଳ, ଦେଖାଏ କେତେ ଠାଇଁ, ନା ନାଇଁ? ଏ କଥା କାହିଁକି ଘଟୁଛି, ୟା ଭିତରେ ଗୋଟେ ପରୀକ୍ଷା କରିବା ବା ଆଲୋଚନା ଆମେ କରିବା, ନା ନାଇଁ? ବୋତଲ ନେଲେ, ଏ ବୋତଲ ଭିତରକୁ ଗୋଟେ ବେଲୁନଟେ ପୁରେଇଲେ। ମୁଁ ଉଲ୍ଟେଇ ଦେଲେ ବେଲୁନଟା ଚାପିକି ରହିଗଲା, ହଁ ନାଇଁ? ବର୍ତ୍ତମାନ ୟାକୁ ଫୁଲେଇବା। ଦେଖ, ବେଲୁନଟା ଫୁଲିକିରି ଅଛି ନା ନାଇଁ ବୋତଲ ଭିତରେ?
ହଁ।
ତମେ କେମିତି ଦେଖିଛ ଯେ ବେଲୁନ ଭିତରେ ବେଲୁନ ମୁହଁ ଫାଙ୍କା ଥିବ, ବେଲୁନଟା ଫୁଲିକିରି ଥିବ? ଏମିତି ସମ୍ଭବ ହୁଏ?
ନା।
ଦେଖିକି ଅଛି ବୋତଲ ଭିତରେ। ବୋତଲ ଭିତରେ ଆଗେ ପ୍ରଥମତଃ ବୋତଲର ବେଲୁନ ଫୁଲିବା କଥା ନୁହଁ। କାହିଁ ଫୁଲିଲା? ବାୟୁ ପଶିବନି, ବାୟୁ ଥିଲା। ତା ନିଶ୍ଚିତ ଆମେ ବାୟୁ ବାହାର କରିଦେଇଛୁ, ନା ନାଇଁ? ଏବଂ ବାୟୁ ବାହାର କରିଦେଇକିରି କ'ଣ କରିଛୁ? ୟା ଭିତରେ କ'ଣ ବାୟୁ ପଶେଇଛୁ, ତାର ବେଲୁନଟା ଫୁଲିକିରି ଅଛି, ନା ନାଇଁ? ବର୍ତ୍ତମାନ ମୁଁ କ'ଣ କରିଛି ଏଇଠି? ଗୋଟେ ହେଲା ଗୋଟେ କୌଶଳ ଅବଲମ୍ବନ କରିଛି। କ'ଣ କରିଛି ନା, ଏ ବେଲୁନ ଭିତରେ ଗୋଟେ ଛୋଟ କଣାଟେ କରିଛି। ବୁଝିଲା ନା? ଛୋଟ କଣାଟେ କରିଛି, ଦେଖ ଏଇଠି, ନା ନାଇଁ?
ହଁ।
ଯେତେବେଳେ ମୁଁ ବେଲୁନ ଫୁକୁଛି ସେତେବେଳେ କ'ଣ କରୁଛି? ୟା ଭିତରେ ବାୟୁ ପଶିଲା। ଯଦି ମୁଁ କଣା ବନ୍ଦ କରିକିରି ଫୁଙ୍କିବି, ଫୁଙ୍କିବ, ପଶିବ, ଫୁଲିବ? ଫୁଲିବନି ନା? ଯେତେବେଳେ ମୁଁ ଛାଡ଼ିଦେବି ଏବେ ଫୁଲିବ। ଫୁଲିଲ, ହେଇଗଲା, ବାହାରିଗଲା। ଦେଖ, ଏଥର ଫୁଲ ହେଲା, ଫୁଲିକିରି ଅଛି। ଆଉ ଟିକେ ଫୁଙ୍କିଦେବା। ଯେତେବେଳେ ବାୟୁ ପଶୁଛି, କ'ଣ କରୁଛି? ୟା ଭିତରେ ଏ କଣା ଦେଇକିରି ବାୟୁଟା ବାହାରି ଯାଉଛି, ନା ନାଇଁ?
ବାହାରି
ଏବଂ କଣାଟା ବନ୍ଦ କରିଦେଇଛି, ନା ନାଇଁ? ତା ଭିତରେ କ'ଣ ଯେତିକି ବାୟୁ ଥିବା ରହିବା କଥା ସେଥିରେ ବାୟୁ ଅଛି, ନା ନାଇଁ?
ତ ବାୟୁ ଫାଟିଯିବ।
କିନ୍ତୁ ବାୟୁ କିନ୍ତୁ ମୁହଁ ଫାଙ୍କା ଅଛି, ବେଲୁନ ଫୁଲିକିରି ଅଛି, ନା ନାଇଁ? ଯେତେବେଳେ ମୁଁ ୟାକୁ ଛାଡ଼ିଦେବି ତାହେଲେ କ'ଣ ହବ?
ବେଲୁନ ହାୱା ବାହାରି
ପୂର୍ବ ଅବସ୍ଥାକୁ ଫେରେଇବ।
ୟା ଭିତରୁ ପଳେଇ ଆସିବ। କାହିଁକି ନା ୟା ଭିତରେ ବାୟୁ ପଶିଗଲା, ନା ନାଇଁ? ୟା ଭିତରେ ବାୟୁ ବାହାର କରିଦେଲା, ବେଲୁନ ଭିତରେ ବାୟୁ ବାହାର କରିଦେଲା, ନା ନାଇଁ? ଏତେ ପର୍ଯ୍ୟନ୍ତ ଆମେ କ'ଣ ବାୟୁ ସବୁବେଳେ କ'ଣ କରିବ ତ ସମତା ରକ୍ଷା କରିବାକୁ ଚାହିଁବ, ବୁଝିଲେ ନା? ଆଚ୍ଛା, ଆମେ ଆଉ ଗୋଟେ ମଜା ପରୀକ୍ଷାଟେ କରିବା। ଆମେ ଗୋଟେ ଦୁଇଟା ଗ୍ଲାସ୍ ଆଣ, ଆଉ ଗୋଟେ ଗ୍ଲାସ୍ ଦିଅ, ଦୁଇଟା ଖାଲି ଗ୍ଲାସ୍। ଆଉ ଭଲକି ଧୋଇ ଦିଅ। ଦୁଇଟା ଗ୍ଲାସ୍ ସମାନ ପାଣି ନେଲି, ନା ନାଇଁ? ବର୍ତ୍ତମାନ ତୁ ଦୁଇଟା ଷ୍ଟ୍ରରେ ପିଇବୁ, ଇଏ ଗୋଟେ ଷ୍ଟ୍ରରେ ପିଇବ। କିଏ ଆଗେ ସାରୁଛି?
ରହିଥାଉ, ରହିଥାଉ, 1 2।
Ready, 1 2 3 start.
ହସ, ପିଅ, ଷ୍ଟାର୍ଟ।
ପାଣି ସରିଗଲାଣି।
ଦେଖ, ୟାର ପାଣି ସରିଗଲା, କିନ୍ତୁ ଇଏ ଯେମିତି ଥିଲା ସେମିତି ଅଛି। ପାଣି ଯାଉନି, ପାଣି ଯାଉନି ନା? କହ କହ, କାହିଁକି ପାଣି ଯାଉନି ନା?
କାହିଁକି ଯାଉନି?
ପାଟି ଭିତରୁ ପାଣି ଯାଉନି, କାହିଁକି ଯାଉନି?
ସରି, ଅଧା ପଡ଼ିଗଲା।
ହେଁ, ଇଏ କିନ୍ତୁ ପିଇଦେଲା। ଆଚ୍ଛା, ପାଣି ଯିବାର କାରଣ କ'ଣ? ପାଣି ପାଟି ଭିତରୁ ଯିବାର କାରଣ କ'ଣ?
ଗୋଟେ ଅଛି, ଗୋଟେ ଭିତରେ।
ଆମେ ଯେତେବେଳେ ପାଣିକୁ ଏଠି ଶୋଷି ନେବା, ବୁଝିଲେ କ'ଣ, ସେ ଜାଗାଟା ପୂରଣ କରିବା ପାଇଁ ବାହାର ବାୟୁ ଚାପ ପକେଇବ, ବୁଝିଲେ କ'ଣ, ପାଣି ଉଠିବ। ଏଠି ହେଉଛି କ'ଣ ନା, ଆମେ ୟା ଭିତରୁ କ'ଣ ବାୟୁ ଚାପ କମେଇ ପାରୁନାହୁଁ, ବୁଝିଲେ କ'ଣ? କାହିଁକିନା ଇଏ ଯାଇକିରି ସେ ବାୟୁ ଚାପଟା ପୂରଣ କରିଦେଉଛି, ବୁଝିଲେ କ'ଣ? ଏ ଫାଙ୍କା ବାୟୁଟା ଯାଇକି ପୂରଣ କରିଦେଉଛି। ତେଣୁ ପାଟି ଭିତରୁ ଯେତେବେଳେ ବାୟୁ ଚାପ ନ କମୁଛି, ସେତେ ପର୍ଯ୍ୟନ୍ତ ୟା ଭିତରୁ ପାଣି ଯିବ ନାହିଁ, ନା ନାଇଁ? ତାହେଲେ ବାୟୁ ଚାପ କମିଲେ ହିଁ ପାଣି ଯାଏ, ବୁଝିଲେ ନା ନାଇଁ?
ହଁ।
ତେଣୁ ଆମେ କ'ଣ କରିବା ନା, ଯଦି ଏଠି ଗୋଟେ କଣା ବି କରିଦେବା, ପିନ୍ଟା ଏଇଟା ଯଦି କଣା କରିଦେବା, ତାହେଲେ ଆମେ ପିଇପାରିବା ନାହିଁ, ବୁଝିଲେ ନା ନାଇଁ? ଏଥର ଚେଷ୍ଟା କରିବା ଆମେ ଦୁଇଟା ଦି ଜଣ ପିଅ। Ready, 1 2 3 start. ପିଇବା ଷ୍ଟାର୍ଟ ହେଇଗଲା।
ଆସିବ।
ହେଲା, ଇଏ ଦୁଇଟାର ଯେତିକି ସମୟ ନେଲା, ଇଏ ଗୋଟାକର ବି ସେତିକି ନେଲା। କାହିଁକିନା ପାଟି ଗୋଟେ, ବୁଝିଲେ? ଯେତିକି ଲୋ ପ୍ରେସର ସିଏ ବି କ୍ରିଏଟ୍ କଲା, ଇଏ ସେତିକି ଲୋ ପ୍ରେସର କ୍ରିଏଟ୍ କଲା। ଦୁଇଟା ହଉ ବା ତିନିଟା ହଉ, ଏକା ପାଣି ଯିବ ବା ଗୋଟେ ହଉ, ବୁଝିଛୁ ନା ନାଇଁ?